ଓಂ କ୍ରିଂ ମହାକାଲ୍ୟై ନମଃ। ମୁଁ ବାସ୍ତୁବିଦ ଶ୍ରୀବତ୍ସ ଖଡିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ। ଆଜି ଆମେ ପହଞ୍ଚିଛୁ ଆପଣଙ୍କର ଭୁବନେଶ୍ୱରର କୋକିଳ ଇଣ୍ଡଷ୍ଟ୍ରିରେ, ଯେଉଁଠି ଫାଇବର ଇଟା ତିଆରି କରାଯାଏ। ଏବଂ ଆଜି ଆମେ ଯିବା, ପ୍ରତ୍ୟେକଟି ଜୋନ୍କୁ ସେଟିଂ କରିବା ଏବଂ ଚେକ୍ କଲା ପରେ ଦେଖିବା ପ୍ରକୃତରେ ଇଣ୍ଡଷ୍ଟ୍ରିରେ କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଛି ଏବଂ କ'ଣ କଲେ ଇଣ୍ଡଷ୍ଟ୍ରିରେ ବିଜନେସ୍ ଡେଭଲପମେଣ୍ଟ ଘଟିବ। ସେ ସମ୍ବନ୍ଧୀୟ ସମସ୍ତ ବାସ୍ତୁ ସମ୍ବନ୍ଧୀୟ ଏବଂ ଆର୍କିଟେକ୍ଟ ପ୍ଲାନିଂ ସହିତ ଆମେ ଗ୍ରେଡିଂ କରିବୁ। 16 ଜୋନ୍କୁ ଆପଣମାନଙ୍କ ସହିତ ସେୟାର କରିବୁ। ଆମ ସହିତ ଲାଗି ରହିଥାନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିର ସମସ୍ତ ତଥ୍ୟ ପ୍ରଦାନ କରିବୁ। ଆମ ସହିତ ଅଛନ୍ତି ଗୋପାଳ ସାର୍ ଅଛନ୍ତି, ଯିଏକି ଆର୍କିଟେକ୍ଟ ଇଞ୍ଜିନିୟର, ଆଉ ତାଙ୍କ ସହିତ ସହଯୋଗୀ ଆସିଷ୍ଟାଣ୍ଟ ଯିଏକି ଅଛନ୍ତି ପୁଷ୍ପାଞ୍ଜଳି। ଆମମାନଙ୍କ ସହଯୋଗରେ ଗୋଟେ ସୁନ୍ଦର ଭାବରେ ବାସ୍ତୁ ପ୍ରେଡିକ୍ସନ୍ କରିବା ପାଇଁ ଆମେ ଯାଉଛୁ, ଯେଉଁଟାକି ଇଣ୍ଡଷ୍ଟ୍ରି ଭିଜିଟ୍। ଆପଣମାନେ ଲାଗିକି ରୁହନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କର କୌଣସି ଇଣ୍ଡଷ୍ଟ୍ରି କିମ୍ବା ଫ୍ୟାକ୍ଟ୍ରି କରିବା ପାଇଁ ପରବର୍ତ୍ତୀ ସମୟରେ ଚାହାନ୍ତି, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ତାହେଲେ ଆସନ୍ତୁ। ଆମେ ଆସି ପହଞ୍ଚିଗଲୁ ଆମର ସୁଦୀପ୍ତ ବାବୁଙ୍କର କୋକିଳ ଇଣ୍ଡଷ୍ଟ୍ରି, ଯେଉଁଠିକି ଫାଇବର ଇଟା ତିଆରି ହେଉଛି। ପ୍ରତ୍ୟେକ ଜୋନ୍କୁ ଆମେ ଗ୍ରେଡ୍ କରିବା, କଲା ପରେ ଦେଖିବା ପ୍ରକୃତରେ କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଛି ଏବଂ ତାର ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବା।
ଏଇ ରୋଡରେ ଆମେ ଏବେ ଆସିଲେ। ଏ ରୋଡ ଆସିଲେ, ଏଇଠି ଏଣ୍ଟ୍ରି କଲେ, ହେଲା। ଏଇଠି ଅଛି ଫ୍ୟାକ୍ଟ୍ରିଟା ଅଛି। ଆମେ ଏବେ ଯୋଉ ଅଛେ, ଏଇ ପୋଜିସନରେ ବସିଛେ, ଏଇ ପୋଜିସନରେ ବସିଛେ। ବୁଝିପାରିଲେ? ଫ୍ୟାକ୍ଟ୍ରି ଏମିତି ବୁଲିଛି।
ତାର ଡିରେକ୍ସନାଲ କାହିଁ? ଡିରେକ୍ସନଟା କେତେ? ହଁ, ନର୍ଥ। ଆପଣଙ୍କର ତ 34 ଡିଗ୍ରୀ ଘୁମେଇଛି। 34 ଡିଗ୍ରୀ କ'ଣ ମୂଳ ଅଛି ଜାଗା ଆପଣଙ୍କର? ଏଇ ଯେଉଁ ଫ୍ୟାକ୍ଟ୍ରି ଯେଉଁ ଜାଗାରେ କରୁଛି,
ଏଇ ଜାଗାକୁ।
ନର୍ଥଟା ଏଇ ଜାଗାରେ ବସୁଛି, ଏଇ ଜାଗାରେ ବସୁଛି, ଏଇ ଜାଗାରେ ନର୍ଥ 34 ଡିଗ୍ରୀ ଡିଫରେନ୍ସ ଅଛି। ତାର ଏଇଟାର ଜାଗା, ଫ୍ୟାକ୍ଟ୍ରିଟା ଯେତିକି ଜାଗାରେ ଅଛି, ଆପଣ ସେଟାର ଗୋଟେ ନକ୍ସା କରିଦିଅନ୍ତୁ। ଏ ନକ୍ସା ମାନେ ଟୋଟାଲ ଜାଗାର କେଉଁ ଜୋନ୍ରେ ରହିଲା ଫ୍ୟାକ୍ଟ୍ରି ଏକ, ଆଉ ଫ୍ୟାକ୍ଟ୍ରିର ତ ଯେ କେଉଁଠି ମେସିନ୍ ରହିଲା, କେଉଁ ଜାଗାରେ ଇଏ ରହିଲା, ତାର ଗ୍ରେଡିଂଟା ଅଲଗା ହେବ। ଗୋଟେ ଏଟା ନକ୍ସା, ଗୋଟେ ସେଟା ନକ୍ସା, ଦୁଇଟା କରିଦିଅନ୍ତୁ, ହେଲା।
ମୁଁ ଆପଣଙ୍କୁ ଫ୍ୟାକ୍ଟ୍ରି ବି ଦେଇଦେଉଛି।
ଆଉ କ'ଣ ଦରକାର? କାଗଜ
ନା, କିଛି ଦରକାର।
କ'ଣ କହିଲେ?
ଏଇ ପାର୍ଟ ପୁରା ଲାଗିବ, ପୁରା ଜାଗା ଗୋଟେ ଏଇ ସାଇଡ଼ରେ ଅଛି।
ଅଫିସଟା ନା ଆପଣ ଫ୍ୟାକ୍ଟ୍ରିଟା?
ଏଇଟା
ଏଇଟା ଟୋଟାଲ ଫ୍ୟାକ୍ଟ୍ରି ନା?
ଏଇଟା ହେଲା ଆମର ଫ୍ୟାକ୍ଟ୍ରି ଏରିଆ ଟୋଟାଲ ଯୋଉ ପୋତା ହେଇଛି ଆପଣଙ୍କର ଦେଖିବେ।
ଇଏ କଲେ ହେବ।
ହଁ, ଏଇ ଏରିଆରେ ଅଛି ଫ୍ୟାକ୍ଟ୍ରିଟା, ବୁଝିପାରିଲେ?
ଆଜ୍ଞା।
ଏଇ ଏରିଆରେ ଅଛି ଫ୍ୟାକ୍ଟ୍ରିଟା। ସେ ଯୋଉ ଫ୍ୟାକ୍ଟ୍ରିଟା ତିଆରି ସେ ଏରିଆ। ଏଇଟା ଭ୍ୟାକେଣ୍ଟ ଲ୍ୟାଣ୍ଡ ରହିଲା। ଏଇଠି ରହିଲା ଅଫିସଟା।
ଆଚ୍ଛା, ଠିକ୍ ଅଛି। ଆପଣ ସେ ଜାଗାର, ଏଇ ଜାଗାଟା ହେଲା ଟୋଟାଲ ଜାଗାର, ଏଇ ଜାଗାଟା କ'ଣ ହେଲା? ନର୍ଥ। ନର୍ଥ ଆଉ ଇଷ୍ଟ। ଆପଣଙ୍କର ଏଇଟା ହେଲା ଇଷ୍ଟ।
ଏଇଟା ହେଉଛି ଇଷ୍ଟ।
ଇଷ୍ଟ ଠାରୁ ନର୍ଥ ପର୍ଯ୍ୟନ୍ତ ଜାଗାର, ନର୍ଥ ଜାଗାରେ ବେସିକାଲି ନର୍ଥ ଉପରେ ରହିଲା ଘର, ମାନେ ଫ୍ୟାକ୍ଟ୍ରିଟା ରହିଲା ନର୍ଥରେ। ଟିକେ ଏଇଟା ଦେଇଦିଅନ୍ତୁ। ଆପଣ
ଏଇ ଯୋଉ ଫ୍ୟାକ୍ଟ୍ରି ଏରିଆଟା ବି ଅଛି, ତାର ବି ଇଏଟା ଅଛି। ଏଇ ଜାଗାରେ ଫ୍ୟାକ୍ଟ୍ରିଟା ଅଛି।
ଏଇଟା ଦେଇଦିଅନ୍ତୁ।
ବୁଝିପାରିଲେ?
ଏଇଟା ବାହାର କରିଦିଅନ୍ତୁ। ଏଇଠି କରିବେ ନା ହେଇଯିବ? ସେଠି କରିବେ ନା ସେଠୁ ଲେଖିଦେଇକି ଆଣିକି ଏଠି କରିଦେବା? ହଁ, ସେଠୁ ଇଏ କରିକି ଆଣିକି ଆପଣ ତାହେଲେ ସେଠି ଡାଇଗ୍ନୋସିସ୍ କରିକି ଆସନ୍ତୁ, ତାପରେ ମୁଁ ବାସ୍ତୁ ଚକ୍ର ପକେଇବି।
ଲେଖି ସାରିଲା ପରେ କରିବେ।
ଆଉ ହେଲା, ଯଦୁକୁ କହିଦିଅ କିମ୍ବା
ଆଉ ଏଇଟା ଟିକେ ମୋତେ ପଠେଇଦେବେ।
ଏଇଟା ତ
ସେଇଟା ମୋ ପାଖକୁ ପଠାନ୍ତୁ, ମୁଁ ତା ପାଖକୁ ପଠେଇଦେଉଛି। ପାଖରେ ଅଛନ୍ତି ସୁଦୀପ୍ତ ସାର୍ ଅଛନ୍ତି, ଯିଏକି ଏ ସମସ୍ତ ଇଣ୍ଡଷ୍ଟ୍ରିର ଜିଏମଡି। ଆଉ ତାଙ୍କ ଏଇ ଅଫିସରେ ଆମେ ଦେଖିଲୁ ଅଗ୍ନିକୋଣରେ ଯୋଉଟା କି ଆମର ସାଉଥ ଇଷ୍ଟ ଜୋନ୍ ଅଛି, 135 ଡିଗ୍ରୀ, 135 ଡିଗ୍ରୀରେ ତାଙ୍କର ୱାଟର ଏଲିମେଣ୍ଟକୁ ରଖିଛନ୍ତି, ଅର୍ଥାତ୍ ପାଣି ସେଠି ଗଡୁଛି, ପାଣି ନାଳ କରିଛନ୍ତି, ଟ୍ୟାପିଂ ସିଷ୍ଟମ ଅଛି। ଏଇଟା ମଧ୍ୟ ଗୋଟେ ବହୁତ ବଡ ଡାଉନ କରିଦିଏ, ଯୋଉଟା କି ଯେତେ ପରିଶ୍ରମ କଲେ ବି ପାରିଶ୍ରମିକ କମିଯାଏ, ଯେତିକି ଆଉଟପୁଟ ଆସିବା କଥା ଆସି ନଥାଏ।
ଟଏଲେଟ ମଧ୍ୟ ଅଛି, ଟଏଲେଟ।
ଯୋଉଟା କି ଆମର ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଯଦି କୌଣସି ଫାୟାର ଏଲିମେଣ୍ଟ ପ୍ରୋବ୍ଲେମ ଦେଖାଦେଏ, ସେ ଜାଗାରେ ଆମେ ୱାଟର ଏଲିମେଣ୍ଟକୁ ରଖିପାରିବା ନାହିଁ। ତେଣୁ ଇଏ ଗୋଟେ ମଧ୍ୟ ଆମେ ପଏଣ୍ଟ ବାହାର କଲେ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ନିଶ୍ଚିତ ଭାବରେ ଆମେ ଏଇ ଜାଗାର କୋଉ କୋଉ ଜାଗାରେ ପ୍ରୋବ୍ଲେମ ରହିଛି, ଆମେ ତାକୁ ଦେଖିବା, ସର୍ଟ ଆଉଟ୍ କରିବା ଏବଂ N1 touch କରିଛି। ଆପଣ ଏଇଟା କ'ଣ କେବଳ 88 ନୁହେଁ, N1 ବି ଟଚ୍ କରିଛି।
N1ଟା ସେ ସାଇଡ଼୍ ରହୁଛି। N1 ବି ହଁ।
88 N1 ସହିତ, ତାମାନେ ସେପଟଟା ଯଦି ନର୍ଥ ହୁଏ, ଏଇଟା ହଉଛି ବାସ୍ତୁ ଆପଣଙ୍କର ଏଇ ଜୋନ୍ର ଲାଷ୍ଟ, ମାନେ ସାଉଥର ଲାଷ୍ଟ ହେଇଗଲା, ୱେଷ୍ଟର ଲାଷ୍ଟ ଜୋନ୍, ୱେଷ୍ଟର ଲାଷ୍ଟ ଜୋନ୍, ଲାଷ୍ଟ ଜୋନ୍ ଆଉ ନର୍ଥର ଫାର୍ଷ୍ଟ ଜୋନ୍ରେ ଆରମ୍ଭ ହେଇଛି।
ହଁ, ଲାଷ୍ଟ। ଆଉ
ବୁଝିପାରିଲେ? ନର୍ଥ ୱେଷ୍ଟ ଏଇଟା ଆପଣଙ୍କୁ କହିଲି, ଆଉ ନର୍ଥ ୱାନ୍ଟା ବି କହିଲି। ଆପଣଙ୍କର ମେନ୍ ଡୋର୍ ଇଫେକ୍ଟଟା କ'ଣ
ଏଇଟା ହେଉଛି ନର୍ଥ। ଆମେ ଷ୍ଟାର୍ଟିଂ କଲା ଦିନଠୁ ପ୍ରଶ୍ନ ଏଇପଟେ ଯିବା ଆସିବା କରୁଛେ।
ହଁ,
ଷ୍ଟାର୍ଟିଂରୁ, ମାନେ ଆପଣଙ୍କୁ କ'ଣ କହିଲି, ଏଇଟା କ'ଣ ପଢନ୍ତୁ, ଓଡ଼ିଆ ପଢିପାରୁଛନ୍ତି? N1 କ'ଣ ଲେଖା ହେଇଛି? କେତେ ବଡ଼ ଇଫେକ୍ଟ ବୁଝିପାରୁଛନ୍ତି? କେତେ ବଡ଼ ଇଫେକ୍ଟ ଏଇଟା। ୱେଷ୍ଟ ପାଖ
ଏଇଟାକୁ ଉଠେଇ ସେ କଳକୁ ନେଇଗଲେ।
ସେ କୋଣଟା କୋଉ ଜୋନ୍ରେ ଆସୁଛି?
କୋଉ ଜୋନ୍ରେ ଆସୁଛି ଦେଖିଲେ, କୋଉ ଜୋନ୍ରେ ଆସୁଛି, କୋଉ କଣକୁ ନେବା ପାଇଁ କହୁଛନ୍ତି? ଏଇଟା ଏଇଠି ଧର ରହିଛି,
ସେ ୱେଷ୍ଟ 55 66।
ଏଇ କୋଣଟା ଅଛି, ମାନେ ଇଷ୍ଟ ୱେଷ୍ଟ
44 ହେଇପାରିବ, 55 ହେଇପାରିବ, ଏଇ କୋଣଟା ହେଇପାରିବ।
ଏଇ କୋଣଟା ହେଇପାରିବ।
ସେଇ କୋଣଟା ପୁରା ଲାଷ୍ଟ ଯଦି କରୁଛନ୍ତି, ଏକ୍ସିଲେଣ୍ଟ ଆପଣଙ୍କ ପାଇଁ। ୱେଷ୍ଟ ଜୋନ୍ର 44 entrance is much more ମାନେ ହାୟର ଦେନ୍ 88।
ସେ ବଡ଼ଟା ହିଁ ହବ, କହିଲା ଆମର ଇଷ୍ଟ, କହିଲା ଏପଟେ, ସାଉଥ ଏପଟେ। ଏଇଟା ବନ୍ଦ ହବ, ଏଠି ସେ କଳକୁ ସେ କ୍ୟାମେରାରୁ।
ଏଇଭଳିଆ ଏତେ ବଡ଼ ଡୋରଟାକୁ ବନେଇବାକୁ ପଡ଼ିବ ସବୁ।
ନା, ନାଇଁ, ଯେତିକି ବଡ଼ ସେତିକି ବଡ଼। ଉପରେ ଯୋଉ ଅଛି ଏଇଟା ବନ୍ଦ ହେଇଯିବ।
ଆଚ୍ଛା, ମାଲ ମେଟେରିଆଲ ଏବେ କାଢ଼ିବେ କେମିତି? ଖାଲି ଏପଟେ ମାଲ ମେଟେରିଆଲ କଢ଼ା ହେଇପାରିବ ତ?
ଡୋର୍ ହେଇଗଲା ମାନେ କାଢ଼େଇକି ସେଟା
ଯାହା ହେଲେ ଡୋର ହେଲା ତ କାଢିବେ, ଆଉ କ'ଣ? ଡୋରଟା ହବନି ଏଠି। ମୁଁ କହିବା କଥା, ଡୋରରେ କାମ କ'ଣ?
ମାଲ ମଟର ମାନେ ସେ ଫର୍କଲିଫ୍ଟ ବନ୍ଦ ହେଲେ ସେପଟେ ନେବେ, ଏପଟେ ଏ ଡିଜିଟା ଉଠିଗଲା ପରେ ଏଠି ଜାଗା ହେଇଗଲା ନାହିଁ।
ଆପଣ ଏଠି ଆଉ କ'ଣ ଡୋର, ଆଉ କ'ଣ ଆପଣ ଏଠି ବୁଲିବା ପାଇଁ ଆସିବେ କି? କାମ ଦାମ କରିବା ପାଇଁ ଆସିବେ ନା।
ମୁଁ ବୁଝିଲି, ତୁ ଯୋଉଟା କହୁଛୁ।
ଡିଜିଟା ଏଇଠିକି ନେଇ ଆସୁନାହାନ୍ତି, ଡିଜିଟା ଏଇଠିକି ନେଇ ଆସିପାରିବେ।
ପେନାଲକୁ ଆସିଲେ ଚଳିବ ତ?
ହଁ, ବାୟବ୍ୟ କୋଣ, ଅଗ୍ନିତତ୍ତ୍ୱ, air element both are equal to each other.
ଡିଜିଟା ଏଠି ଘୁଞ୍ଚି ପ୍ୟାନେଲ ପଟ ଉଠେଇଦେବ ସେପଟକୁ।
ନା, ପ୍ୟାନେଲ ବୋର୍ଡ଼ କାଇଁ? ପ୍ୟାନେଲ ବୋର୍ଡ଼ ଏଇଠିକି ନେଇ ଆସିବ।
କୋଉଟା କହିଲେ?
ଯଦି ଡିଜେ ଏଠିକି ଆସିବ, ପ୍ୟାନେଲ ବି ଏଠିକି ଆସିପାରିବ ନା।
ପ୍ୟାନେଲ
ହଁ, ଆସିପାରିବ, କିଛି ଅସୁବିଧା ନାହିଁ।
ଏଇଟା ଏ ଜାଗା ଯୋଉ ବନ୍ଦ ହେଲା, ଚୂନ ଉଠିଯିବ, ଆରାମରେ ବୁଲିକି ବାହାରକୁ ସେ ବାଟେ।
ହଁ, ସେଇପଟେ ଆସନ୍ତୁ, ସେଇପଟେ କରନ୍ତୁ।
ସିମ୍ପଲ ଜିନିଷ, ବୁଝିପାରୁଛନ୍ତି? ଏଇଟା ନର୍ମାଲ ପ୍ୟାକ୍ କରିଦେବ।
ଆମେ ସବୁଦିନ ଥୋଡ଼ି ଫୋର୍କଲିଫ୍ଟରେ କାଢ଼ିବା, ଆଗକୁ ପୁଣି ବ୍ୟବସ୍ଥା କରିବା ଏଇପଟେ ନା।
ସିଏ ତ ତାର ଚ୍ୟାନେଲରେ ଯିବ ନା।
ହଁ।
ଏ ଚ୍ୟାନେଲରେ ଯିବ ତ।
ଇଏ ଚ୍ୟାନେଲ କିଛି ଚେଞ୍ଜ କରନ୍ତୁନି, ଚ୍ୟାନେଲ କିଛି ଚେଞ୍ଜ ହବାର ନାହିଁ। ଯାହା ଚେଞ୍ଜ ହବ ଯିବା ଆସିବା ପାଇଁ କରୁଛନ୍ତି।
ଆଚ୍ଛା, ଯିବା ଆସିବା ପୁରା ବନ୍ଦ କରିଦେବୁ। ଏଇଠୁ ଆମେ ପୁଣି ପାଚିରି ଉଠେଇଦେବୁ, ବୁଝିପାରିଲେ?
ହଁ ହଁ,
ଚ୍ୟାନେଲ ରହିବ,
ଏଇଠୁ ପାଚିରି, ହଁ,
ଚ୍ୟାନେଲ ତାର ଚ୍ୟାନେଲରେ ମାଲ ବାହାରିବ।
ଚ୍ୟାନେଲ ଶୁଣନ୍ତୁ, ଚ୍ୟାନେଲ ରହିବ ଏଇଥିପାଇଁ ଆପଣ ଏଇଟା ଏପଟେ ଆସୁଛି ଯାଉଛି, ଆସିବା ଯିବାଟା ହଉଛି ବାୟବ୍ୟ, ବାୟୁ ହେଲା ଚଳାୟମାନ, ଯିବ ଆସିବ ଯିବ ଆସିବ।
ପାଚିରି। ହୁଁ।
ଆଜି ଏଠି ବାୟୁ ଅଛି, ପବନ ଅଛି, ପୁଣି କିଛି ସମୟ ପରେ ପବନ ନଥାଇପାରେ। ସେଟା ଯିବା ଆସିବା, ସେଟା ହେଲା ଚଳାୟମାନ। ଇଏ ଏଲିମେଣ୍ଟ ରହିଲା, ଠିକ ଅଛି, କିନ୍ତୁ ଏଇଟାକୁ ଆପଣ ଆବଦ୍ଧ
ଆଚ୍ଛା, ଏଇଠି ଏମାନେ କାମ କରିପାରିବେ ତ? ଏ ଯୋଉ
ହଁ, ସେଇଠି ଏଇଠି ହବ,
କାମ କରିପାରିବେ, କାମ ସହିତ ସମ୍ବନ୍ଧ କିଛି ନାହିଁ।
ଆଚ୍ଛା।
ଏଇଠି ବାହାରିବ। ଏ ଯୋଉ ଫନେଲ ବାହାରିଛି, ଏଇ ଫନେଲ ସେ ଜାଗା ବାହାରିବ।
ହୁଁ।
ସେମିତି ଆସି ଫୋର୍କଲିଫ୍ଟ ସେମିତି ବାହାରିବ। ଯୋଉ ଇଟା ଫିଟା ବାହାରିବ ସେଇପଟେ ବାହାରିବ।
ହଁ, 88 ଆଉ N1ରେ ଆପଣ କୌଣସି ପ୍ରକାର
ତାହେଲେ ସେଇ କାଢ଼ିବ।
ଫିଜିକାଲି କୋଉ ମଣିଷ ଯିବା ଆସିବା ଯାଇ ଜିନିଷ ନେଇକି କାଢ଼ି ପାରିବ, କିନ୍ତୁ ଇଏ ୱାଇଜ
ରଖିପାରିବେ ନାହିଁ, ରଖିପାରିବେ।
ର ମେଟେରିଆଲ ଯିବା ଆସିବା କରିପାରିବ,
ବାହାରୁଛି।
ହଁ,
କିନ୍ତୁ ମଣିଷ ଯିବା ଆସିବା କରିପାରିବ।
ର ମେଟେରିଆଲ ଆପଣଙ୍କର ଏଇଟା ତ ଅଛି, ଚ୍ୟାନେଲ ଅଛି, ଆଉ ଏଇଟା ଚ୍ୟାନେଲ ଅନୁସାରେ ଯିବ ନା।
ଆଚ୍ଛା, ସେଇ କର୍ଣ୍ଣରଟା କୋଉଠି ନା?
ହଁ, ଚାଲ ମୁଁ କହୁଛି ସେଇ କାନ୍ଥଟା ଦେଖିଲେ,
ଆଜ୍ଞା।
ଆଜ୍ଞା ହଁ, ସେଇଠି କରୁନାହାନ୍ତି, ପୁରା ଲାଷ୍ଟକୁ ମାଡ଼ିକି କରନ୍ତୁ, ପୁରା ଲାଷ୍ଟକୁ ମାଡ଼ି କରନ୍ତୁ।
ସେଇ କାନ୍ଥଟା।
ଏଇଠୁ ଏତିକି ଯୋଉ କରିଡର କାନ୍ଥ ଅଛି, ଏଇ ଯୋଉ ଫାଙ୍କା ଅଛି,
କୋଣରୁ କରିଦିଅନ୍ତୁ।
ଆଜ୍ଞା,
ଏଇ ଜାଗାରୁ ସେ ଜାଗା ପର୍ଯ୍ୟନ୍ତ କରିଦିଅନ୍ତୁ। ସେଟା ଆଇଡିଆ କରିଦିଅ, ଏକ୍ସପେଣ୍ଡ କରିଦିଅନ୍ତୁ, ସରିଲା।
ହୁଁ।
ଆଉ କଣ
ମୁଁ ବି ସେଇ ଜିନିଷ ହିଁ କହୁଥିଲି
ନା।
ସରିଲା।
ଆଗରୁ ବି, ମୁଁ ସେଇ ଜିନିଷ ହିଁ କହୁଥିଲି।
ସେ ଏଠି ହେଲେ କ'ଣ ହବ, ସେ ଲୋକ ବି ଏବାଟେ ଯାଇପାରିବେ,
ହଁ।
ହଁ, ହେଇପାରିବ।
ଆପଣଙ୍କର ଏଣ୍ଟ୍ରାନ୍ସ ବି ହେଇପାରିବ, ଆଉ ବିଜନେସ୍ ପାଇଁ ବି ୱେଷ୍ଟ ଜୋନ୍ଟା ଜବରଦସ୍ତ ରେଜଲ୍ଟ ଦେବ।
ଏ ଟିକେ ତାଙ୍କୁ କଥା ହେଲେ,
ୱେଷ୍ଟ ଜୋନ୍ ହେଉଛି ଶନିଙ୍କର, ଶନି ହେଉଛନ୍ତି କର୍ମକାରକ ଗ୍ରହ,
ହୁଁ।
ତାଙ୍କୁ କଥା ହେଲେ ଏଇ ପାର୍ଟଟା ଖୋଲିକି ଏଇଠି ଲଗେଇ
ଏକଦମ ଜବରଦସ୍ତ।
ହଉ, ଭାନୁ ଫୋନ୍ କର।
ଦେଇ କରିଦେବେନି?
ହଁ, ଡୋରଟା ଖାଲି ସିଫ୍ଟ ହେଇଯିବ।
ଏଇଟାକୁ ତିଆରି କରିଥିଲେ କିଏ?
କଟକର ଜଣେ।
ସେଇମାନଙ୍କୁ ଡାକିଦେବେ ଆପଣ, ତା ଦେହରେ ଆଇଡ଼ିଆ ଖର୍ଚ୍ଚ ଜମା କରନ୍ତୁନି। ତାଙ୍କୁ ଡାକିବେ, ସେ ଆଇଡ଼ିଆ ଖର୍ଚ୍ଚ କରିକି କରିଦେବେ।
ଏଇଟା ତ ସିଧା ସେଠି ଲାଗିବ ଠିକ।
ଏଥିରେ ବେଶୀ ପଇସା ଖର୍ଚ୍ଚ ହେବନି, କିନ୍ତୁ ଆପଣ ଷ୍ଟେବୁଲ୍ ହେଇଯିବେ, ଏଇଟା ମନେ ରଖନ୍ତୁ।
ଆଜ୍ଞା।
ଆଉ ତ ଯାହା ଭୁଲ ହେଇଯାଇଛି ହେଇଯାଇଛି, ତାକୁ ଆମେ ସଜା ଯେତିକି ଆମ ଦ୍ୱାରା ଅଛି ଆମେ ତାକୁ ଚେଞ୍ଜ କରିବା।
ଆଚ୍ଛା ପ୍ରଶ୍ନ, ଆମର ତାର ପୁରା
ଟୋଟାଲ ଜାଗାର ଏଇଟା ହେଲା ନର୍ଥ ହେଲେ, ଏଇଟା କ'ଣ?
ଇଷ୍ଟ।
ଏଇଟା 0 ଡିଗ୍ରୀ ହେଲେ ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ।
90 ଡିଗ୍ରୀ।
ମାନେ ଏଇଟାକୁ କେତେ ଡିଗ୍ରୀ କଲେ?
45।
45 ଡିଗ୍ରୀରେ କ'ଣ ରହିବା କଥା କି? ଓଜନିଆ ଜିନିଷ ଫ୍ୟାକ୍ଟ୍ରି ରହିଛି ନା ନାହିଁ ମୁଣ୍ଡ ଉପରେ, ସେ ଚାଲିବ କେମିତି?
ନା। ଏ ତ ପ୍ରୋବ୍ଲେମ୍।
ଏଇଟା କେତେ ବଡ଼ ଇସ୍ୟୁ ହେଇଗଲା ଦେଖିପାରିଲେ? କେମିତି ଆରମ୍ଭ ହେଲା ସେଇ ଜାଗା ଉପରେ?
ଏଇ ଜାଗାରେ ହେଇଥିଲେ ହେଇଥାନ୍ତା ନାଇଁ?
ସେ ଜାଗାରେ ହେଇଥିଲେ ହେଇଥାନ୍ତା, ସାଉଥ ୱେଷ୍ଟରେ ହେଇଥିଲେ ହେଇଥାନ୍ତା। ମାନେ ଟୋଟାଲ ଜାଗାର ଆପଣଙ୍କର ନର୍ଥ ଇଷ୍ଟରେ ହେଇଛି। କଣ ନର୍ଥ ଇଷ୍ଟରେ ହେଇଛି?
ଆଚ୍ଛା।
ନର୍ଥ ଇଷ୍ଟଟା କ'ଣ? ବାସ୍ତୁ ପୁରୁଷର ମୁଣ୍ଡ।
ବାସ୍।
ବାସ୍ତୁ ପୁରୁଷର ମୁଣ୍ଡ ଜାଗାରେ ଆମେ ଯଦି ହେଡେକ୍ ଦେଇଦେବା, ଲୋଡ ଦେଇଦେବା,
ସେ କାମ କରିବ।
ସେ ହେଡେକ୍ ତ ବଢିଯିବ, ହବ କ'ଣ? ତାକୁ ଗ୍ରୀନିଂ କରିଦିଅନ୍ତୁ, ବାସ୍ତୁ ଚକ୍ର ପକେଇ ଦିଅନ୍ତୁ।
ଓକେ ତ?
ହଁ, ତାକୁ ବାସ୍ତୁ ଚକ୍ର ପକେଇ ଦେଇ ସାରିଲା ପରେ ହଁ ବନ୍ଦ।
ଅଲ୍ ପଏଣ୍ଟରେ ତ?
बॉयलर कोई दिक्कत? कोई दिक्कत?
ହଳଦୀ କଲର ଟୋଟାଲ ଦେଇଦିଅନ୍ତୁ, ବାଲାନ୍ସ ହେଇଯିବ।
इसको पीला कलर कर सकते हैं ना?
ଯେହେତୁ ଏଇଟା ହେଉଛି ଆର୍ଥ ଏଲିମେଣ୍ଟ ଜୋନ୍, ୱେଷ୍ଟ ସହିତ ସାଉଥ ୱେଷ୍ଟ ମିଶିକି ରହିଛି, ଆର୍ଥ ଏଲିମେଣ୍ଟଟା ସେଠି ରହିଲା। ଏଇ ଜୋନ୍ରେ ଯେତିକି ରହିଲା ତାକୁ କ'ଣ ହଳଦିଆ ରଙ୍ଗ କରିଦିଅନ୍ତୁ।
ଏଇ ଯୋଉ ଯେତକ ରହିଲା।
ମାନେ ଏଇ ଜୋନ୍ଟାରେ, ସେପଟ ନୁହେଁ, ସେଗୁଡ଼ା ଛାଡ଼ନ୍ତୁ, ଏଇ ଜୋନ୍ରେ, ଏଇ ଜୋନ୍ଟାକୁ ହଳଦିଆ ରଙ୍ଗ କରିଦେବେ।
ହଁ, ଏଇ ଯୋଉ ଖାଲି ଏଇଟା କଲର କରିଦେଲା। ଆଜ୍ଞା।
ହଳଦିଆ କଲର କଲେ କ'ଣ ହବ? ଏଇଟା ବାଲାନ୍ସ ହେଇଯିବ। ହଳଦିଆ କଲର ସହିତ ତାର ଏଲିମେଣ୍ଟର, ଆର୍ଥ ଏଲିମେଣ୍ଟର କଲର ହେଉଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ସହିତ ତାର ଆଟାଚମେଣ୍ଟ ରହିବ। ତେଣୁ ଆର୍ଥ ଏଲିମେଣ୍ଟର ହଳଦିଆ ରଙ୍ଗ କରିଦିଅନ୍ତୁ। ତେଣୁ ଯେହେତୁ ଏଇଟା ଅଗ୍ନି ତତ୍ତ୍ୱ, ଏଇଟା କ'ଣ ବଏଲିଂ ହେଉଛି, ମାନେ ଏଠି ଅଗ୍ନିଟା ବେଶୀ କ୍ରିଏଟ୍ ହେଉଛି ନା ଏଠି। ଆଉ ହଁ, ଅଗ୍ନିଟା ଆର୍ଥ ଏଲିମେଣ୍ଟର ବାଲାନ୍ସ କରିବା ପାଇଁ ଥାଏ। ଆର୍ଥ ଏଲିମେଣ୍ଟର ଯେହେତୁ ଆପଣଙ୍କର ଏଇଟା ଅଛି ବୋଲି ଇଏ ବାଲାନ୍ସ ହେଇଯାଉଛି, ତେଣୁ ହଳଦିଆ ରଙ୍ଗ ଖାଲି କରିଦେବେ।